କାହାକୁ ମିଳିବ ୱାର୍ଲଡ କପ୍ର ଗୋଲ୍ଡେନ୍ ବ୍ୟାଟ୍? କିଏ ହାତେଇବ ୱାର୍ଲଡ କପ୍ର ଗୋଲ୍ଡେନ୍ ବଲ୍? ଭାରତୀୟ ଦଳର ଦୁଇ ଜଣ ପାଇପାରନ୍ତି ଏହି ପୁରସ୍କାର। ସୁପର ସଣ୍ଡେରେ ହେବ ସୁପର ମ୍ୟାଚ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। 19 ତାରିଖ ହେବ କଡ଼ା ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇଟ୍ ହେବ ଟାଇଟ୍। ଫାଇନାଲ ଟ୍ରଫି ହାତେଇବା ପାଇଁ ଉଭୟ ଦଳ ଏବେ ଫର୍ମରେ ଅଛନ୍ତି। ଦୀର୍ଘ 20 ବର୍ଷ ପରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଏହି ୱାର୍ଲଡ କପ୍ ମ୍ୟାଚ୍। ଭାରତୀୟ ଟିମ୍ ମଧ୍ୟ 20 ବର୍ଷ ତଳର ବଦଲା ପୂରା କରିବ ବୋଲି କୁହାଯାଉଛି। ତେବେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଥିବା ବେଳେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ ତିନୋଟି ୱିକେଟ୍ରେ ହରାଇଥିଲା। ଫାଇନାଲରେ ଉଭୟ ଦଳର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ। ଫାଇନାଲରେ ଯେଉଁ ଦଳ ଜିତିବ, ତାକୁ ୱାର୍ଲଡ କପ୍ ଟ୍ରଫି ମିଳିବ। ଏହା ସହିତ 33 କୋଟି ଟଙ୍କାରୁ ମଧ୍ୟ ଅଧିକ ଅର୍ଥ ଆଇଆଇସି ପକ୍ଷରୁ ଦିଆଯିବ। ଏହା ସହିତ ଯେଉଁ ଖେଳାଳି ସବୁଠାରୁ ବେଶୀ ରନ୍ କରିଥିବ, ତାଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ଓ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲରଙ୍କୁ ଗୋଲ୍ଡେନ୍ ବଲ୍ ମିଳିବ। ତେବେ ବର୍ତ୍ତମାନ ସୁଦ୍ଧା ଆଇଆଇସିର ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ଥିବା ଖେଳାଳି ହେଲେ ଭାରତୀୟ ଦଳର। ତେବେ ଆସନ୍ତୁ ଜାଣିବା ଏହି ରେସ୍ରେ ଥିବା ଭାରତୀୟ ଦଳର ଦୁଇ ଖେଳାଳି ଜଣକ କିଏ କିଏ। ୱାର୍ଲଡ କପ୍ 2023ରେ ଟିମ୍ ଇଣ୍ଡିଆର ସବୁଠାରୁ ଅଧିକ ରନ୍ କରିଥିବା ଷ୍ଟାର ବ୍ୟାଟର ହେଉଛନ୍ତି ବିରାଟ କୋହଲି। ସେ ୱାର୍ଲଡ କପ୍ର 10ଟି ମ୍ୟାଚ୍ ଖେଳି 711 ରନ୍ କରିଛନ୍ତି। ସେ ଚଳିତ ୱାର୍ଲଡ କପ୍ରେ କ୍ରିକେଟର ଗଡ୍ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହି ୱାର୍ଲଡ କପ୍ରେ ବିରାଟ କରିଥିବା ରନ୍ ସଂଖ୍ୟା ପର୍ଯ୍ୟନ୍ତ କୌଣସି ଦଳର ବ୍ୟାଟର ପହଞ୍ଚି ପାରିନାହାନ୍ତି। ତେଣୁ କୋହଲି ୱାର୍ଲଡ କପ୍ 2023ର ଗୋଲ୍ଡେନ୍ ବ୍ୟାଟ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ସେହିପରି ଭାରତୀୟ ଦଳ ଫାଇନାଲ ପହଞ୍ଚିବାରେ ବୋଲରଙ୍କ ହାତ ମଧ୍ୟ ରହିଛି। ତେବେ ଗୋଲ୍ଡେନ୍ ବଲ୍ ପାଇବା ପାଇଁ ଭାରତୀୟ ଦଳର ବୋଲର ମହମ୍ମଦ ସାମିଙ୍କ ନାଁ ସବୁଠାରୁ ଆଗରେ ରହିଛି। ସେ ଚଳିତ ୱାର୍ଲଡ କପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 23ଟି ୱିକେଟ୍ ହାସଲ କରିଛନ୍ତି। ଦ୍ୱିତୀୟରେ ଅଛନ୍ତି ଅଷ୍ଟ୍ରେଲିଆର ଆଡମ ଜମ୍ପା। ସିଏ 22ଟି ୱିକେଟ୍ ହାସଲ କରିଛନ୍ତି। ତଥାପି କୁହାଯାଉଛି କି ସାମି ଯେଉଁ ଫର୍ମରେ ଅଛନ୍ତି, ତାଙ୍କୁ କେହି ତଳକୁ ଖସାଇ ପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ଫାଇନାଲ ମ୍ୟାଚ୍ରେ କେଉଁ ଦଳ ଜିତି ୱାର୍ଲଡ କପ୍ ଟ୍ରଫି ହାସଲ କରୁଛି। Bureau report, Odisha Bhaskar.